ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ୱାନ। ଅନ୍ତର୍ଜାତୀୟ ଗ୍ରୀନ୍ ଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ନେଇ ପିପିପି ମୋଡରେ 12,203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। 3 ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପାଦନ କରାଯିବ। ଚଳିତ ମାସ 21 ତାରିଖରୁ ଅନଲାଇନ ମାଧ୍ୟମରେ ଟେଣ୍ଡର ପକାଯିବ। 21 ଏପ୍ରିଲରେ ଟେଣ୍ଡର ଖୋଲାଯିବ। ଇଡକୋ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ପିପିପି ମୋଡରେ କାର୍ଯ୍ୟ ହେବ, 3 ବର୍ଷ ମଧ୍ୟରେ କାର୍ଯ୍ୟ ସମ୍ପାଦନ ହେବ। ବର୍ତ୍ତମାନ ସମୟରେ ପୁରୀ ଏୟାରପୋର୍ଟ ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ମଧୁସ୍ମିତା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ରମାଗତ ଭାବରେ ଯେଉଁଭଳି ଭାବରେ ଉଦ୍ୟମ ଚାଲିଛି, ସେଥିରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଛି ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ଗ୍ରୀନଫିଲ୍ଡ ବିମାନ ବନ୍ଦର, ଯାହାକି ସିପସରୁବାଲି ମୌଜାରେ ହେବାକୁ ଯାଉଛି। ସିପସରୁବାଲି ମୌଜା ଏବଂ ଷଣ୍ଢପୁର ମୌଜାର 1100 ଏକର ଜମି ଏଥିପାଇଁ ଅଧିଗ୍ରହଣ କରାଯାଇ ସରିଛି ଏବଂ ଯୋଉ ପାଚେରୀ ବୁଲାଯିବା କାର୍ଯ୍ୟ ତାହା ମଧ୍ୟ ଶେଷ ହୋଇଛି। ଏବଂ ଯେଉଁଭଳି ଭାବରେ ଆଜି ଟେଣ୍ଡର ପ୍ରକ୍ରିୟା କରାଯାଇଛି ଇଡକୋ ପକ୍ଷରୁ ଏବଂ ପିପିପି ମୋଡରେ ପାଖାପାଖି 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି ଏବଂ 1095 ଦିନ ମଧ୍ୟରେ ଏହି କାର୍ଯ୍ୟ ସମ୍ପାଦନ କରାଯିବ ଏବଂ ଚଳିତ ମାସ 21 ତାରିଖରୁ ହିଁ ଅନଲାଇନ ମାଧ୍ୟମରେ ଏ ଟେଣ୍ଡର ପକାଯିବା ଆରମ୍ଭ ହେବ ଏବଂ 21 ଏପ୍ରିଲରେ ଯୋଉ ଟେଣ୍ଡର ଖୋଲାଯିବା ପରେ ହିଁ ତାପରେ କାର୍ଯ୍ୟ କିଭଳି ଆରମ୍ଭ କରାଯିବ ତାକୁ ନେଇ ମଧ୍ୟ ଯେଉଁଭଳି ଭାବରେ ପୂର୍ବରୁ ଜମି ଅଧିଗ୍ରହଣ ହଉ, ଯେଉଁଭଳି ଭାବରେ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭାଗୀୟ କର୍ତ୍ତୃପକ୍ଷ ମାନେ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି, ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି, ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଯେଉଁଭଳି ଭାବରେ ଆଜି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏବଂ ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ଗ୍ରୀନଫିଲ୍ଡ ବିମାନ ବନ୍ଦର ହେବା ଦ୍ୱାରା ପୁରୀକୁ ଅଧିକ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ମାନେ ଆସିବେ ଏବଂ ଗମନାଗମନ ଗୋଟେ ନୂଆ ରାସ୍ତା ଫିଟି ପାରିବ। ସିଧାସଳଖ ଯେହେତୁ ପୁରୀକୁ ଫ୍ଲାଇଟ୍ ଚଳାଚଳ କରିବ, ତେଣୁ ଏହାଫଳରେ ଶ୍ରୀମନ୍ଦିର ହଉ ବା ସ୍ୱର୍ଣ୍ଣାଭ ବେଳାଭୂମି ହଉ, ଅର୍କକ୍ଷେତ୍ର କୋଣାର୍କ ହଉ ଏବଂ ପୁରୀରେ ଯେତେ ସବୁ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥାନ।
ଗୋଟେ ବହୁତ ବଡ଼ କଥା ଶୈଳେନ୍ଦ୍ର କୁହାଯାଇପାରେ। ଯଦି ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଛନ୍ତି ଟେଣ୍ଡର ପକାଯିବ ବା ଟେଣ୍ଡର ଖୋଲାଯିବ, ଯୋଉ 21 ତାରିଖ କଥା କୁହାଯାଉଛି, ଅର୍ଥାତ୍ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଆଉ 3 ବର୍ଷ ଭିତରେ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ପର୍ଯ୍ୟଟନ ବିଭାଗ ପାଇଁ, ପର୍ଯ୍ୟଟନ କ୍ଷେତ୍ରରେ ଇଏ ଗୋଟେ ବହୁତ ବଡ଼ କଥା ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ପର୍ଯ୍ୟଟନ କ୍ଷେତ୍ର ପାଇଁ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ସିପସରୁବାଲି ମୌଜା ଯାହାକି ପୁରୀ ବ୍ରହ୍ମଗିରି ରାସ୍ତାରେ ଅଛି ଏବଂ ଗୋଟେ ସବୁଜିମା ପରିବେଶ ରହିଛି ସେଠି ଏବଂ ସେଠାରେ ବିଭିନ୍ନ ରାଜ୍ୟର ଗେଷ୍ଟ ହାଉସ ମଧ୍ୟ ନିର୍ମାଣ କରାଯାଉଛି। ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥିଲେ, ସେଠାରେ ମଧ୍ୟ ପଶ୍ଚିମବଙ୍ଗ ପକ୍ଷରୁ ଗୋଟେ ଗେଷ୍ଟ ହାଉସ ନିର୍ମାଣ କରିବା ପାଇଁ ଜାଗା ଚିହ୍ନଟ କରିଥିଲେ। ମୁଖ୍ୟ ଶାସନ ସଚିବ ତାଙ୍କୁ ଜାଗା ଦେଖାଇଥିଲେ। ଯେହେତୁ ବିଭିନ୍ନ ରାଜ୍ୟର ଗେଷ୍ଟ ହାଉସ ମଧ୍ୟ ସେଠାରେ ହବ ଏବଂ ସ୍ୱର୍ଣ୍ଣାଭ ବେଳାଭୂମି ଅନ୍ୟ ପାର୍ଶ୍ୱରେ ରହିଛି, ତେଣୁ ନିଶ୍ଚିତ ଭାବରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତିକ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବା ଦ୍ୱାରା ଅଧିକରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିପାରିବେ ଏବଂ ପର୍ଯ୍ୟଟନର ଅଭିବୃଦ୍ଧି ହୋଇପାରିବ। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଯୋଉ ଜମି ଅଧିଗ୍ରହଣ ପ୍ରକ୍ରିୟା ଯେହେତୁ ସୁରୁଖୁରୁରେ ଶେଷ ହୋଇଥିଲା, ଜନଶୁଣାଣି ବିଭିନ୍ନ ସମୟରେ କରାଯାଇଛି, ଗ୍ରାମବାସୀଙ୍କ ସହିତ ନିରନ୍ତର ଭାବରେ ବିଭାଗୀୟ କର୍ତ୍ତୃପକ୍ଷ ମାନେ ଆଲୋଚନା କରିଛନ୍ତି ଏବଂ ଯୋଉ ପରିବେଶ ମଞ୍ଜୁରୀ ତାହା ମଧ୍ୟ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟ ଯେହେତୁ ପହଞ୍ଚି ସାରିଛି, ତେଣୁ ଏଇଭଳି ଯୋଉ ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯାଇଛି, ଏ ଟେଣ୍ଡର ପ୍ରକ୍ରିୟା ଯେତେବେଳେ ଏପ୍ରିଲ 21 ତାରିଖରେ ଖୋଲିବ ଏବଂ ଯେଉଁଭଳି ଭାବରେ ମୁଁ ସୂଚନା ଦଉଥିଲି
ବିଲକୁଲ ଶୈଳେନ୍ଦ୍ର, ବିଶ୍ୱ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି ପୁରୀକୁ ଏବଂ ଶ୍ରୀମନ୍ଦିର କଥା କୁହନ୍ତୁ, ବେଳାଭୂମି କଥା କୁହନ୍ତୁ, ଏବଂ ଯେତେବେଳେ ଇଏ ଏୟାରପୋର୍ଟ ନିର୍ମାଣ ହେଇଯିବ ତ ଆହୁରି ସୁବିଧା ହେବ, ସୁଗମ ହେଇଯିବ ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ ଯଦି ଆପଣ ନିକଟବର୍ତ୍ତୀ ଏୟାରପୋର୍ଟ ରହିଛି କେବଳ ଭୁବନେଶ୍ୱର ଏୟାରପୋର୍ଟ ଏବଂ ଯେତେବେଳେ ପର୍ଯ୍ୟଟକ ମାନେ, ବିଦେଶୀ ପର୍ଯ୍ୟଟକ ମାନେ ବିଶେଷ କରି ଯେଉଁମାନେ ଆସୁଛନ୍ତି ଫ୍ଲାଇଟ୍ ଯୋଗେ, ସେମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ସଡ଼କ ପଥ ଯୋଗେ ପୁରୀ ଆସିଥାନ୍ତି। ସିଧାସଳଖ ଯେତେବେଳେ ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଇଯିବ, ସେତେବେଳେ ଯୋଉ ବିଦେଶୀ ପର୍ଯ୍ୟଟକ ମାନେ ବିଶେଷ କରି ବିଭିନ୍ନ ଦେଶରୁ ସେମାନେ ସିଧାସଳଖ ପୁରୀ ଆସିପାରିବେ। ଏବଂ ପୁରୀ ଯେହେତୁ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଶ୍ରୀମାର୍ଗ କଥା କୁହାଯାଉ, ସମଗ୍ର ଯେଉଁଭଳି ଭାବରେ ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା କରାଯାଇଛି, ତେଣୁ ନିଶ୍ଚିତ ଭାବରେ ସେ ଅଞ୍ଚଳର ମଧ୍ୟ ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ ଏବଂ ବହୁ ଲୋକଙ୍କର କର୍ମନିଯୁକ୍ତି
ମୋଟାମୋଟି ଭାବରେ ପୁରୀ ଏବେ ସାମଗ୍ରିକ ବିକାଶର ହବ୍ ପାଲଟିଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।